ଅନେକ ଜିଲ୍ଲା ଯେଉଁ ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ଏବଂ ସେସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ଝଡ଼ ବର୍ଷା ନେଇ ମଧ୍ୟ ସୂଚନା ରହୁଛି। କନ୍ଧମାଳ, କୋରାପୁଟ ଏବଂ ରାୟଗଡ଼ାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଥିବା ପାଣିପାଗ ବିଭାଗ ଆକଳନ କରୁଛି। 16 ଜିଲ୍ଲାରେ ଝଡ଼ ବର୍ଷାର ଆଲର୍ଟ ଏବଂ ଯଦି ଦେଖିବା ତାହେଲେ 1 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ମ୍ୟାପ୍ ମଧ୍ୟ ଜାରି କରିଛି। କେଉଁ କେଉଁ ଜିଲ୍ଲାରେ ବର୍ଷାର ପ୍ରଭାବ, ଝଡ଼ ବର୍ଷାର ପ୍ରଭାବ କେମିତି କ'ଣ ରହିପାରେ, ଏନେଇ ମଧ୍ୟ ଆକଳନ କରାଯାଉଛି। ତ ଆମେ ଯଦି ବିସ୍ତୃତ ଭାବରେ ବୁଝିବା ଯେ ପାଣିପାଗ ବିଭାଗ କିଭଳି କ'ଣ ପିକ୍ଚର୍ସ ଜାରି କରିଛି ଝଡ଼ବର୍ଷାକୁ ନେଇ ପାଖାପାଖି 28, 29, 30 ଏବଂ 1 ଏଇ 4 ଦିନ ପାଇଁ, ଆଗାମୀ 4 ଦିନ ପାଇଁ କିଭଳି ଭାବରେ ପିକ୍ଚର୍ସ ଜାରି କରିଛି, ସେ ବାବଦରେ ଆମେ ଟିକେ ବିସ୍ତୃତ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଇଏ ହେଉଛି 28/6/2026ରୁ 29/6/2026 8ଟା 30, ଅର୍ଥାତ୍ ଆଜି 8 ପାଖାପାଖି 8ଟା 30 ହେବାକୁ ବସିଲେଣି। ଆଜି 8ଟା 30ରୁ କାଲି 8ଟା 30 ପର୍ଯ୍ୟନ୍ତ ଇଏ ୱାର୍ଣ୍ଣିଂ, ଦିନ ତମାମ ଆଜି ପ୍ରଭାବ ରହିପାରେ। ଅଧିକାଂଶ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି, କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି, କିନ୍ତୁ ଓଡ଼ିଶାର ସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଅଛି। ଯେମିତିକି ଆମେ ଉତ୍ତରରୁ ଦେଖିବା ତାହେଲେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି ଉପକୂଳରେ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ ଏସବୁ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ। ସେହିପରି ଭାବରେ ଦକ୍ଷିଣ ଓଡ଼ିଶାରେ ଯଦି ଦେଖିବା ତାହେଲେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର କିମ୍ବା ରାୟଗଡ଼ା, ଗଜପତି, ଗଞ୍ଜାମ, ପଶ୍ଚିମରୁ ମଧ୍ୟ କିଛି ଅଛି, ଯେମିତିକି କଳାହାଣ୍ଡି, କନ୍ଧମାଳ ଜିଲ୍ଲା ମଧ୍ୟ ରହୁଛି। ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି, ଅର୍ଥାତ୍ ପ୍ରବଳ ମାତ୍ରାରେ ଘଡ଼ଘଡ଼ି ବର୍ଷାର ସମ୍ଭାବନା ରହିଛି। ତା ସହିତ ରେଡ୍ ୱିଣ୍ଡର ସିମ୍ବଲ ଅର୍ଥାତ୍ ଏଠି ମେନସନ୍ ମଧ୍ୟ ଅଛି, 40ରୁ 50 କିଲୋମିଟର ବେଗରେ ପବନ ସହିତ ଲାଇଟନିଂ ଏବଂ ଘଡ଼ଘଡ଼ି ମାରିବାର ସମ୍ଭାବନା ଅଛି। ତା ସହିତ ପ୍ରବଳ ବର୍ଷା ହୋଇପାରେ। ବାକି ସବୁ ଜିଲ୍ଲା ଯେମିତିକି ପୂର୍ବରୁ କିଛି ଜିଲ୍ଲା ଏବଂ ତା ସହିତ ପଶ୍ଚିମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି ହୋଇଛି, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପ୍ରଭାବ ରହିପାରେ, କିନ୍ତୁ ପବନର ବେଗ 30-40 କିଲୋମିଟର ବେଗରେ ରହିପାରେ। କିନ୍ତୁ ସାରା ଓଡ଼ିଶାକୁ ଆମେ କହିପାରିବା ଘଡ଼ଘଡ଼ି ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ସେହିପରି ଭାବରେ 29 ତାରିଖ ମଧ୍ୟ ସେଇ ସମାନ ଚିତ୍ର, ବୋଧହୁଏ ବିଶେଷ ପରିବର୍ତ୍ତନ ନାହିଁ, ସାମାନ୍ୟ କିଛିଟା ପରିବର୍ତ୍ତନ, ଯେମିତିକି ଗଞ୍ଜାମ, କନ୍ଧମାଳ ଏବଂ କଳାହାଣ୍ଡି ଏଠି ଟିକେ ବର୍ଷାର ପ୍ରଭାବ 29ରୁ 30 ଭିତରେ, 29 ତାରିଖ ପର୍ଯ୍ୟନ୍ତ ଏ ବର୍ଷାର ପ୍ରଭାବ କମ୍ ରହିପାରେ। ନହେଲେ ବାକି ଯଦି ଆମେ କହିବା ତାହେଲେ ଯାହା ସମାନ ଚିତ୍ର ଥିଲା 28ରେ, ସେଇ ସମାନ ଚିତ୍ର ରହିବାକୁ ଯାଉଛି। ଯେମିତିକି ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଏସବୁ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି ହୋଇଛି, ଅର୍ଥାତ୍ ପ୍ରବଳ ମାତ୍ରାରେ ବର୍ଷା ଏବଂ ଘଡ଼ଘଡ଼ିର ଚିତ୍ର ଦେଖିବା ପାଇଁ ମିଳିପାରେ। ସେହିପରି ଭାବରେ ଉପକୂଳବର୍ତ୍ତୀ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଯେମିତିକି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏ ସବୁ ଜିଲ୍ଲା ପାଇଁ ମଧ୍ୟ ଯଦି ଦେଖିବା ତାହେଲେ ଆଲର୍ଟ ଜାରି ହୋଇଛି, ଅରେଞ୍ଜ ଆଲର୍ଟ। ବାକି ସବୁ ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ ହେଉ କିମ୍ବା ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଏସବୁ ଜିଲ୍ଲା ପାଇଁ ଯଦି ଦେଖିବା ତାହେଲେ ୟେଲୋ ଆଲର୍ଟ ଜାରି ହୋଇଛି ୱିଥ୍ ଗ୍ରୀନ୍ ୱିଣ୍ଡର ସିମ୍ବଲ। ଆର ଅର୍ଥ ହେଉଛି ଯେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଯେଉଁଠି ଯେଉଁଠି ରେଡ୍ ୱିଣ୍ଡର ସିମ୍ବଲ ଅଛି ସେଠି ଆମେ କହିପାରିବା 40ରୁ 50 କିଲୋମିଟର ବେଗରେ, ଅର୍ଥାତ୍ ପବନର ବେଗ ଟିକେ ଅଧିକ ରହିପାରେ। ପରବର୍ତ୍ତୀ ପିକ୍ଚର୍ସକୁ ଆସିବା 30 ତାରିଖ। 30 ତାରିଖରେ ସାମାନ୍ୟ ସ୍ଥିତି ବଦଳୁଥିବା ଦେଖିବା ପାଇଁ ପାଉଛେ, ଅର୍ଥାତ୍ ମାତ୍ର ଗୋଟିଏ ଜିଲ୍ଲା ଦକ୍ଷିଣ ଓଡ଼ିଶାରୁ କୋରାପୁଟ ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଆଉ ବାକି ସବୁ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ଆଲର୍ଟ ନାହିଁ, ଅର୍ଥାତ୍ ପ୍ରଭାବ ଘଡ଼ଘଡ଼ି ବର୍ଷାର ପ୍ରଭାବ ଖୁବ୍ ମାତ୍ରାରେ ଅଧିକ ରହିପାରେ କୋରାପୁଟ ଜିଲ୍ଲାରେ, ଯେଉଁଠି ରେଡ୍ ୱିଣ୍ଡ ସିମ୍ବଲ ସହିତ ଅରେଞ୍ଜ ୱାର୍ଣ୍ଣିଂ। ଏହାର ଅର୍ଥ ହେଉଛି ଯେ gusting surface wind speed reaching 40 to 50 kilometers per hour, ଅର୍ଥାତ୍ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ଏବଂ ବର୍ଷାର ପ୍ରଭାବ ଅଧିକ ରହିପାରେ। ରେଷ୍ଟ ଅଫ୍ the Odisha ଆମେ କହିବା, ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲା ଏ ସବୁ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି ହୋଇଛି। ସେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ ଜାରି ହୋଇଛି ସେସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ରହିପାରେ ଏବଂ କିଛି କିଛି ଆପଣ ଦେଖିପାରୁଥିବେ ଘଡ଼ଘଡ଼ି ବିଜୁଳିର ସିମ୍ବଲ ରହିଛି। ଏସବୁ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ, ଘଡ଼ଘଡ଼ି ବିଜୁଳିର ପ୍ରଭାବ ଅଧିକ ରହିପାରେ। ଯେଉଁଠି ଯେଉଁଠି ଗ୍ରୀନ୍ ୱିଣ୍ଡର ସିମ୍ବଲ ଅଛି ସେ ସବୁ ଅଞ୍ଚଳରେ ପବନର ବେଗ 30ରୁ 40 କିଲୋମିଟର ବେଗରେ ରହିବ ଏବଂ ଯେଉଁଠି ଯେଉଁଠି ରେଡ୍ ୱିଣ୍ଡର ସିମ୍ବଲ ଅଛି ସେ ସବୁ ଜିଲ୍ଲାଗୁଡ଼ିକରେ ଆମେ ଯଦି ଦେଖିବା ତାହେଲେ 40ରୁ 50 କିଲୋମିଟର ବେଗରେ ପବନର ବେଗ ରହିପାରେ। କିନ୍ତୁ ସାରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଏକ୍ସେପ୍ଟ ଆମେ କହିବା କେବଳ କୋରାପୁଟ ଜିଲ୍ଲାକୁ ଛାଡ଼ି। ଇଏ ହେଉଛି ସ୍ଥିତି 30 ତାରିଖର। ସେହିପରି ଭାବରେ ଆମେ ଯଦି 1 ତାରିଖ କଥା କହିବା, 1 ତାରିଖରେ ଦୁଇଟି ଜିଲ୍ଲା ଯେମିତି ଦେଖିବା କୋରାପୁଟ ଏବଂ ସୁନ୍ଦରଗଡ଼ ଜିଲ୍ଲା, ଏ ଦୁଇଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ପାଣିପାଗ ବିଭାଗ ଜାରି କରୁଛି। ଅର୍ଥାତ୍ ଅରେଞ୍ଜ ଆଲର୍ଟର ଅର୍ଥ ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ପ୍ରଭାବ ଖୁବ୍ ଅଧିକ ରହିପାରେ ଏଇ ଦୁଇଟି ଜିଲ୍ଲା ପାଇଁ। ଯେମିତିକି ଦେଖିବା ରେଡ୍ ୱିଣ୍ଡର ସିମ୍ବଲ ଅଛି, ଏହାର ଅର୍ଥ ହେଉଛି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ଏବଂ ଇଏ ଯେଉଁ ବାଦଲ ଚିତ୍ର ଆପଣ ଦେଖୁଛନ୍ତି, ଏହା ଅର୍ଥ ହେଉଛି ମାନେ isolated heavy to very heavy rainfall, ଯାହା ସିମ୍ବଲ ମଧ୍ୟ ଦିଆଯାଇଛି। ତ ୟାର ଅର୍ଥ ହେଉଛି ଯେ ଭେରି ହେଭି ରେନଫଲ୍ ହେବାର ଚାନ୍ସେସ୍ କୋରାପୁଟ, ଏବଂ ସୁନ୍ଦରଗଡ଼ରେ ଅଛି ଯେଉଁ ବାଦଲ ଚିତ୍ର, ଇଏ ଗାଢ଼ା ବାଦଲ ଗୋଟେ ଆପଣ ଦେଖିପାରୁଥିବେ ଏବଂ ଆଉ ଏକ ଆପଣ ଦେଖୁଥିବେ ଯେ ଫିକା ବାଦଲ ଚିତ୍ର। ଆର ଅର୍ଥ ହେଉଛି ସାମାନ୍ୟ ବର୍ଷା ହୋଇପାରେ, କିନ୍ତୁ ଯେଉଁଠି ଯେଉଁଠି ଅରେଞ୍ଜ ଆଲର୍ଟ ଏବଂ ଏ ଚିତ୍ର ଦେଖିବା ପାଇଁ ପାଇବେ, ସେଠି ପବନର ବେଗ 40ରୁ 50, ତା ସହିତ ଅତିମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ବାକି ଯେଉଁ ଜିଲ୍ଲାଗୁଡ଼ିକ ଅଛି, ଆମେ କହିବା କେବଳ କୋରାପୁଟ ଏବଂ ସୁନ୍ଦରଗଡ଼କୁ ଛାଡ଼ି ବାକି ରେଷ୍ଟ ଅଫ୍ the Odisha ଯାହା ଯାହା ଜିଲ୍ଲା ଅଛି, ସବୁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଏହାର ଅର୍ଥ ହେଉଛି ଯେ ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ରହିପାରେ, କିନ୍ତୁ ଯେଉଁଠି ବାଦଲ ସିମ୍ବଲ ଟିକେ ଆପଣ ଦେଖିବା ପାଇଁ ପାଇବେ ଫିକା, ସେଠି ଆଇସୋଲେଟେଡ୍ ହେଭି ରେନଫଲ୍ ହେଇପାରେ, ଟିକେ ବର୍ଷା ଅଧିକ ହେଇପାରେ, କିନ୍ତୁ ଭେରି ହେଭି ନୁହେଁ। ଭେରି ହେଭି କେବଳ ସୁନ୍ଦରଗଡ଼ ଏବଂ କୋରାପୁଟ ପାଇଁ। ବାକି ସବୁ ଜିଲ୍ଲାରେ ବର୍ଷାର ପ୍ରଭାବ କିନ୍ତୁ ରହିପାରେ ଇଏ 4 ଦିନ ପର୍ଯ୍ୟନ୍ତ, ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ଜାରି କରାଯାଇଛି।